ବନ୍ଧୁଗଣ, ମୁଁ କର୍ଣ୍ଣାଟକର ଶ୍ରୀରଙ୍ଗପଟଣାରେ ଥିବା ଟିପୁ ସୁଲତାନଙ୍କ ସମର ପ୍ୟାଲେସକୁ ଆସିଛି ଦେଖିବା ପାଇଁ। ସମର ପ୍ୟାଲେସକୁ ଆମେ ଯିବା ପୂର୍ବରୁ ଏଠି ଟିକେଟ କାଉଣ୍ଟର ଅଛି, ଏଠି ଟିକେଟ ଆମେ କରିବୁ। ଟିକେଟ କରିସାରିଲା ପରେ ତା ଭିତରକୁ ଏଣ୍ଟ୍ରି କରିବୁ। ତେଣୁକରି ଆପଣମାନେ ଦେଖନ୍ତୁ, ଏ ଚାରିକଡ଼ ଦୃଶ୍ୟ ଟିକେ ଦେଖେଇ ଦିଅ। ବୁଲା ବୁଲା ଜଲ୍ଦି। ଏ ହେଲା ଟିପୁ ସୁଲତାନଙ୍କର ପ୍ୟାଲେସ, ସମର ପ୍ୟାଲେସ। ଆମେ ଯିବା ବର୍ତ୍ତମାନ, ଏଣ୍ଟ୍ରି କରିବା ତା ଭିତରକୁ। ଟିକେଟ କାଉଣ୍ଟରରୁ ଟିକେଟ କରିସାରି, ଅନଲାଇନ ଟିକେଟ ହଉଛି, ଟିକେଟ କରିସାରି ତା ଭିତରକୁ ଯିବା। ଆସନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଟିପୁ ସୁଲତାନଙ୍କ ପ୍ୟାଲେସ ପାଖରେ। ମୋ ସହିତ ମୋ ଭଉଣୀ ଅଛି। କ'ଣ କହିବୁ, ଟିପୁ ସୁଲତାନଙ୍କ ବାବଦରେ ଜାଣିଛୁ ନା ଜାଣିନୁ?
ଏଟା ହେଲା ଶ୍ରୀରଙ୍ଗପଟଣା। ତ ଏବେ ଭିତରକୁ ଯିବା। ମୁଁ ଅଲରେଡ଼ି ଆସିଛି ଏଠିକି।
ଆସିଥିଲୁ, ଆଗରୁ ଆସିଥିଲୁ?
ହଁ, ଏଟା ଉଡେନ୍ ପ୍ୟାଲେସ୍ ତାଙ୍କର, ଯେତେବେଳେ ସମର ସିଜନ।
ଦେଖନ୍ତୁ କୋଉ ଭଳିଆ ଏ ସବୁ ହେଇଛି ପ୍ୟାଲେସ, ଅତି ସୁନ୍ଦର ଦେଖାଯାଉଛି। ସେଲ୍ଫି ଷ୍ଟିକ୍ଟା ୟୁଜ୍ କଲି, ତା ଦେହରେ କିଛି ସାଉଣ୍ଡ ଆସୁନି। ଯିବା, ଆଗକୁ ଯିବା। ଅତି ସୁନ୍ଦର, ବିରାଟ ବଡ଼ ପ୍ୟାଲେସ। ଖରାଦିନେ ଟିପୁ ସୁଲତାନ ଆସି ଏଠି ବିଶ୍ରାମ କରନ୍ତି, ତେଣୁକରି ଏହାକୁ ସମର ପ୍ୟାଲେସ କୁହାଯାଏ। ଆମେ ଅଳ୍ପ ସମୟ ଏଠି ରହିବୁ, ତେଣୁକରି ଅଧିକା ସମୟ ଏଠି ଦେବାର ନାହିଁ। ଆଗକୁ ଯିବାର ଅଛି ମୈସୁର। ତେଣୁ ଅଳ୍ପ ସମୟ ଏଠି ଆମେ ରହୁଛେ। ଦେଖନ୍ତୁ, ଚାଲି ଚାଲିକି ସବୁ ଲୋକମାନେ ଯାଉଛନ୍ତି। ଆଗକୁ ଆମେ ବଢ଼ିବା। ଦେଖନ୍ତୁ କୋଉଭଳି ଭାବରେ ବୃକ୍ଷଲତା ସବୁ ଅଛି, ଅତି ସୁନ୍ଦର। ଆମ୍ବ ଗଛ ଅଛି, ଚାଖୁଣ୍ଡା ଗଛ, ପଣସ ଗଛ, ବିଭିନ୍ନ ପ୍ରକାରର ଫୁଲ ଗଛ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚିଗଲୁ। ଏସବୁ କାଠରେ ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ଯୋଉଟା ତୋପ ଅଛି, ଦେଖନ୍ତୁ, ବହୁତ ପୁରୁଣା ତୋପ। ଏ ସବୁ ପଥର ଗୋଲେଇ ହେଇକି ସବୁ ପଡ଼ିଛି। ଆମେ ଏବେ ଏଣ୍ଟ୍ରି କରିବା। ଏସବୁ କାରୁକାର୍ଯ୍ୟ ଯୁଦ୍ଧର, ଏସବୁ ମ୍ୟାପ୍। ଶ୍ରୀରଙ୍ଗପଟଣା। ଏଇସବୁ ଆଉ କ'ଣ ହିଷ୍ଟ୍ରି ସବୁ ଲେଖା ହେଇଛି, ଆଉ କ'ଣ କନ୍ନଡ଼ ଭାଷାରେ, ଇଂଲିଶରେ। ପ୍ରୋସେସନ ଅଫ ନିଜାମ। ସବୁ ଫଟୋ ସବୁ ଅଛି।
So that's we called as Tiger. He got title is Tiger of Mysore. Some history says they have shown some picture on the painting, on cinema and drama. People killing the tiger, they will show the picture. That's not true.
ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା। ଯେହେତୁ ଭିତରେ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କରିପାରିବେନି, ତେଣୁକରି ମୁଁ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ଭିଡ଼ିଓର ଦୃଶ୍ୟ ବହୁତ ବଢ଼ିଆ ହେଇଛି, କିନ୍ତୁ ଦେଖେଇ ହେଲା ନାହିଁ, ଯେହେତୁ ଆଲାଉ ନାହିଁ ଭିଡ଼ିଓ ରେକର୍ଡ଼ିଂ, କେବଳ ଫଟୋ ଉଠେଇ ପାରିବ। ତେଣୁକରି ଆମେ ଏବେ ପ୍ରସ୍ଥାନ କରିବା। ତ ଦେଖିଲେ ଟିପୁ ସୁଲତାନଙ୍କର ସମର ପ୍ୟାଲେସ୍। ତେବେ ଆମେ ପ୍ରସ୍ଥାନ କରିବା। ଏଇ ତୋପ ପାଖରେ ଠିଆ ହେଇ କିଛି ସମୟ ଟିକେ ଭିଡ଼ିଓ କରିବା। ପଛପଟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଲାଗିଲା ଟିପୁ ସୁଲତାନଙ୍କ ପ୍ୟାଲେସ୍, ମୋତେ ସେ ବାବଦରେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।